ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ହାତରେ ଧରାପଡ଼ିଲା ବାଇକ୍ ଚୋର। ଦୀର୍ଘ ଦିନ ଧରି ଚୋର ପୋଲିସର ଲୁଚକାଳି ଖେଳ ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ହାତରେ ଆଜି ଧରାପଡ଼ିଛି ବାଇକ୍ ଚୋର। ପୃଥକ ପୃଥକ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଚୋରି ବାଇକ୍ ଉଦ୍ଧାର କରିବା ସହ ଚୋରି କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପାରଳାଖେମୁଣ୍ଡି ଥାନାଧିକାରୀ ଶ୍ରୀ ବାବୁଲି ନାୟକ।
ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 86/23ରେ ଆମର ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା। ଯେ ତା ରିପୋର୍ଟ ଦେଇଥିଲେ, ତାଙ୍କର ଦେବୀତିରେ ଯେଉଁ ଅଛି କମ୍ପ୍ଲେକ୍ସ, ସେଇଠି ତାଙ୍କର ବୁଲେଟ୍ ରଖିଥିଲେ, ସେଇଟା ଚୋରି ହେଇଯାଇଛି ବୋଲି ସେଇ କେସ୍କୁ ତଦନ୍ତ କରିକି ଆମେ ସେଇ କେସ୍ରେ 5 ଜଣଙ୍କୁ ଆରେଷ୍ଟ କରୁଛୁ। ଯେଉଁ ନାଇଁ, 4 ଜଣଙ୍କୁ ଆରେଷ୍ଟ ହେଇଛି। ସେଥିରେ ଜଣେ ଯିଏ କିଣିଥିଲେ ଲକ୍ଷେ ଟଙ୍କା ଦେଇକି, ସେ ତାଙ୍କ ଘର ହେଉଛି ଶ୍ରୀକାକୁଲମ। ଆଉ ଏଠିକାର ଆମର ଚାପରାର ଜଣେ, ଆଉ ଦେବୀତିର ଜଣେ, ଆଉ ଜଣେ ନାକା ସନ୍ତୋଷ ଯିଏ ଆବସ୍କଣ୍ଡ କରିଛି, ଆଉ ଜଣେ ଦେବୀତିର, ଆଉ ଜଣେ ଅଛି ଗଣେଶ, ତାକୁ ସବୁ ଆରେଷ୍ଟ କରିଯାଇଛି। ଆଉ ଗୋଟେ କେସ୍ 209/22 କେସ୍ର ତଦନ୍ତରେ ପ୍ରକାଶ ଦାଣ୍ଡିଆ ବୋଲି ସେ ଗୋଟେ ୟାମା ଗାଡ଼ିରେ ଚୋରି ହେଇଥିଲା, ତାକୁ ବି ରିକଭର ହେଇଛି, ସେ ଆରେଷ୍ଟ କରାଯାଇଛି। ଆଉ ଗୋଟେ ଆମର 38/23 ନମ୍ବର କେସ୍ ହେଇଥିଲା ବ୍ୟାଙ୍କ ପ୍ୟାଲେସରେ, ଗୋଟେ ସୁନା ସ୍ନାଚିଂ ହେଇଥିଲା ଗୋଟେ ମଙ୍ଗଳସୂତ୍ର। ସେଇ କେସ୍ରେ ବି ଆମର ଚକ୍ରବର୍ତ୍ତୀ ଆଉ ଗଡ଼ଜା ନୀତିନ ସମ୍ପୃକ୍ତ ଅଛନ୍ତି। ଏଇ ସେ ତିନିଟି କେସ୍ରେ ସେମାନଙ୍କୁ ଆଜି ଗିରଫ କରି ମୁଁ ଅନରେବଲ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ହେଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରୁ ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସର ହାତ ଖାଲି ପଡ଼ିଥିଲା। ଚୋରି କରିବା ପରେ ଅବାଧରେ ବିତରଣ କରୁଥିଲେ ଚୋର। ଚୋରି ପରେ ଚୋରି କରି ସହରବାସୀଙ୍କୁ ଏକ ପ୍ରକାର ଆତଙ୍କିତ କରିଥିଲେ ଚୋର। ଆଜି ଏହି ଚୋର ଗ୍ୟାଙ୍ଗ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏମାନଙ୍କଠାରୁ ଦୁଇ ଗୋଟି ମୋଟର ବାଇକ୍ ତଥା ବୁଲେଟ ଓ ୟାମା ବାଇକ୍ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ଦେବତୀ ନିକଟସ୍ଥ ମିଶ୍ର କମ୍ପ୍ଲେକ୍ସରୁ ବୁଲେଟ ଚୋରି ମାମଲାରେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଯଥା ପାରଳାଖେମୁଣ୍ଡି ସହରର ଏଲ୍ ଚକ୍ରବର୍ତ୍ତୀ, ଜି ନିତିନ, ଦେବତୀ ଗ୍ରାମର ଏମ୍ ଗଣପତି ଅରବ ଗଣେଶ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସହରର ସୁଦର୍ଶନ ଚିତ୍ରିକା ବୋଲି ସୂଚନା ରହିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଦେବତୀ ଗ୍ରାମର ଏନ୍ ସନ୍ତୋଷ ଫେରାର ଥିବାର ମଧ୍ୟ ଜଣାପଡ଼ିଛି। ଅନ୍ୟ ଏକ ମଙ୍ଗଳସୂତ୍ର ଚୋରି ମାମଲାରେ ମଧ୍ୟ ଏହି ବାଇକ୍ ଚୋର ଗ୍ୟାଙ୍ଗ ସମ୍ପୃକ୍ତି ଥିବାର ପର୍ଦ୍ଦାଫାଶ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳସୂତ୍ରଟିକୁ ଅଭିଯୁକ୍ତମାନେ ଆନ୍ଧ୍ରାର ୱାଇଜାଗରେ ବିକ୍ରି କରିଥିବାର କୁହାଯାଇଛି। ସେହିପରି ୟାମାହା ମୋଟର ବାଇକ୍ ଚୋରି ମାମଲାରେ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ତାଠାରୁ ବାଇକ୍ ମଧ୍ୟ ଜବତ ହୋଇଥିବାର ଦେଖିବାକୁ ମିଳିଛି।